ଗୌର, ମୁଁ ଜାଣେ ଭାଉଜ ତୋତେ ବାଡ଼େଇବେନି କି କାନ ଧରି ଉଠ ବସ କରିବେନି। ଭାଗ୍ୟରେ ଥିଲା ଏମିତି କାଚ ମାର୍କା ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନି ଚାନ୍ଦଟା ଦେଖିବା ଖୁବ ସୁନ୍ଦର। ସେ ଚାନ୍ଦଟା ଆକାଶରେ ରହିଲେ ପୃଥିବୀଟା ଆଲୋକିତ ହେଇଯାଏ, ପୋଖରୀରେ ପଇ ଫୁଟେ, ଗଛରେ ଚକରି। ହେଲେ ପୁନି ଚାନ୍ଦଟା ପରା ଗୋଟିଏ ରାତି ପାଇଁ। ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ଦେହର ଅଧା ନୁହଁ କି ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
କାହିଁକି ମନ ଦୁଃଖ କରୁଛୁ? ଆଜି ଭାଉଜଙ୍କ ଜନ୍ମ ଦିବସ। ଏ ଗୌରବ, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଯେମିତି ଧୁମଧାମରେ ପାଳନ ହଉଥିଲା, ଆଜି ଠିକ ସେମିତି ହବ। ମନ ଖୋଲିକି ହସିବୁ, ଦିଲ ଖୋଲିକି ହସିବୁ।
ତୁ ଜମା ବ୍ୟସ୍ତ ନା ରେ ଭାଇ। ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛରେ ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଦେଖିଲୁ କେତେ ରାଗୁଥିଲା, ହସୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। କେଇଟା ଦିନ ପରେ ଗୋଟିଏ ବିଛଣାରେ ଶୋଇ ରହିବ। ତା କଥାକୁ ଆଖି ଖୋଲା ଅଛି କି ବନ୍ଦ ଅଛି ସେ କଥା କିଛି ଜାଣିପାରିବନି। ଜାଣିଛୁ, ନମିତାର ଲମ୍ବା ଲମ୍ବା ବେଡ଼ି ଦେଖି ମୋ ଭଲ ପାଇବା ଆରମ୍ଭ ହେଇଗଲା। ଆଉ ଦିନ କେଇଟା ପରେ ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ। ଯୋଉ ମୁହଁରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି କଣ ହାଁ କଲେ ରକ୍ତ ବାନ୍ତି ହବ।
କାହିଁକି ଭାଇ?
କାହିଁକି?
କାହିଁକି କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ମୋ କଥା ସତ ହେଇଯାନ୍ତା କି? ଡକ୍ଟରଙ୍କ ରିପୋର୍ଟ, ଡକ୍ଟରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡ଼ି ନ ଯାଆନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ସେଇ ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ?
ନାଇଁ ଲୋ।
କି ଦୋଷ କରିଥିଲୁ ଆମେ?
ଦୋଷ ଆମର ନୁହଁ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ହୁଏତ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ ଖଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ, ଯୋଉ ଖଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଏହା କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ। ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲିଗଲା। ଘର ଛାଡ଼ିଲେ, ହୋଟେଲ ଅଇଟା ଉଠେ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଗୋଟେ ଯେତେବେଳେ ଅଟକିଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ଯେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। କିନ୍ତୁ ସେ ଜାଣେନି, ସେ ଜାଣେନି ତା ପାଖ ଦେଇ ଯାଉଥିବା ବାଟଟା ଚଉଡ଼ା ଭାବରେ ଲାଗୁଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ଲାଗିଛି।
ସମୟ, ସବୁ ସେ ସମୟ, ଖାଲି ସମୟକୁ ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଚାଲି ଯାଉଛି। ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ଯେତେ ବିଦା କଲେ ବି ଯାଉନି। ଜୀବନରେ ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି ଯେ ଦକ୍ଷିଣା ସ୍ୱରୂପ ଏଇ ନମିତାଟାକୁ ମୋ ପାଖରୁ ଛଡ଼େଇ ନେବାକୁ ବସି।
ଭାଇ।
ଏ ଶ୍ରାବଣୀ, ଆଉ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ପରା ତୋ ଭାଇଟା ଅଛି। କାନ୍ଦିବା ପରେ ଏଇ ଗୌର ଦାସ ଭାଗ୍ୟରେ ଲେଖା ହେଇଛି। ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର, ଏକଥା କାହାକୁ କହିବୁନି, ବାପାଙ୍କୁ ବି କହିବୁନି। ଡକ୍ଟର କହିଛନ୍ତି ସେ ଯଦି ଏକଥା ଜାଣିଯାଏ 2 ମାସ ଭିତରେ ସେ ମରିଯିବ।
ଗୌର, ଭାଉଜ ଆସୁଛନ୍ତି।
ଭାଉଜ, ଭାଉଜ, ଆଖିରୁ ଲୁହ ପୋଛି ପକା। ମୁଁ ଯେମିତି ହସୁଛି ସମସ୍ତେ ହସ।
ହସୁଛ, କଣ ହେଇଛି? କଥା କହିକି ଭାଉଜ, ଏଇ ସୁଶୁରୀ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
ଅଜବ। ଅଜବ କଥା।
କି କଥା?
ଭାଉଜ, ଆମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା?
ଡ୍ରାମା।
ହଁ।
ସେ ଡ୍ରାମାରେ ବୁଢା କମେଡି କରୁଥିଲା ଗୌରାଇ।
କଣ କରୁଥିଲେ?
ବୁଢା କମେଡି, ଖାଲି ବକେଇ ବକେଇ ଚାଲୁଥିଲା।
କମେଡି।
ଆଉ ଭାଉଜ, ମୁଁ କରୁଥିଲି ମେନ୍ ଭିଲିଏନ।
କଣ କରୁଥିଲ?
ଭିଲିଏନ।
ତମେ ଭିଲିଆନ?
ମେନ୍ଟା।
ମେନ୍ଟା?
ମେନ୍ଟା।
ଆଚ୍ଛା, ହଉ, ଟିକେ ଚାଲିଲ।
ଚାଲିଲା ପୂର୍ବରୁ ହସ। ଭିଲିଆନ ବା ମେନ୍।
ଏଇଟା ମେନ୍ ଭିଲିଆନ ହସ।
ମେନ୍ ଭିଲିଆନ ଏଣ୍ଟ୍ରିରୁ ହସଟା, ତାପରେ ଖଣ୍ଡାଟା ବାହାର କରିବ ଇୟା।
ଏଇଟା ଭିଲିଆନ ଚାଲି ନା କଙ୍କାଳ ଚାଲି?
ଭିଲିଏନ।
ଆଚ୍ଛା, ହଉ, ଥାଉ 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 ଥାଉ। ତମେ ଯୋଉ ଭିଲିଆନ ରୋଲ କରୁଥିବ ମୁଁ ଭଲସେ ଜାଣିପାରୁଛି। ହେଲା, ଆଚ୍ଛା, ସେଇଟା କୋଉ ନାଟକ? ମାନେ ସେ ନାଟକ?